Thank you. ଦେଖୁଛନ୍ତି କେତେ କଷ୍ଟ, ମାନେ ସେ ଲିଫ୍ଟ। ପନିର ତ ନା ଗନ୍ଧ ନାହିଁ, ପନିରର ଗନ୍ଧ ନାହିଁ। ହାଏ ସାଙ୍ଗମାନେ, ଆଜି ସନ୍ଧ୍ୟା ହେଲାଣି ଆସି ଆମେ ଯାଉଛୁ ଖାଇବାକୁ ନେବା ପାଇଁ ପିଜିରେ। ଆଜି କ'ଣ ହେଇଛି ଦେଖିବା, କ'ଣ ଖାଇବା ପାଇଁ। ତାଟିଆ ଥାଳି ଆଗ ବାହାରି ଯାଇଛି, ତାଟିଆ ଥାଳି ଦେଖିବା, ତାପରେ କ'ଣ ଖାଇବାକୁ ହେଇଛି। ମୁଁ ମୋ ଥାଳିଟା ନେଇଯାଏ ଆଗ। ଏଇଟା ହେଉଛି ମୋ ସୁନା ରଖିବା ଜାଗା। ମୋର ଛୋଟିଆଟେ, ଯେହେତୁ କମ୍ ପଇସା, ଛୋଟିଆଟେ। ତାର ଗୋଟେ ଦେଖନ୍ତୁ କେଡ଼େ ବଡ଼, ମାନେ ତାର 2ଟା ଗ୍ଲାସ୍ ଅଛି ସେଥିରେ, ମାନେ ବଡ଼। ମୋର ଇଏ ଗୋଟିଏ ଗ୍ଲାସ୍ ଅଛି ସେଥିରେ, ମାନେ ଅଳ୍ପ ପଇସା ମୁଁ ରଖିପାରିବି। ମୋ ତାଟିଆ ଥାଳି ଇଏ, ମୋ ଜାଗା ଇଏ ସବୁ। ବାସ୍, ତାଟିଆ ଥାଳି ପଳେଇଲା। ତାଟିଆକୁ ଇଂଲିଶରେ କ'ଣ କୁହନ୍ତି ଆଉ ଥାଳିକି କ'ଣ ଇଂଲିଶରେ କୁହନ୍ତି, ଆପଣମାନେ କମେଣ୍ଟ କରନ୍ତୁ। I don't know about this. ଖତମ हो गया। ସରି, ପାଣି ବି ସରିଯାଇଛି, ପାଣି ବି ନେଇକି ଯାଉଛୁ, 2ଟା ବୋତଲ। ହେଲା, ଆମର ଇଏ ଗୋଟେ ଭୂତ କୋଠରୀ ଭଳିଆ ବାହାରୁଛୁ ଆମେ। ଘଟ ଅମଳର ଲିଫ୍ଟ ପାଖକୁ ଯିବୁ। ଇଏ ହେଉଛି ଘଟ ଅମଳର ଲିଫ୍ଟ। ଚାଲ, let's go and press the key. ଆସିଗଲେ, ଲିଫ୍ଟ ଆସିଗଲେ। ତାପରେ ଏବେ ଆମେ ଲିଫ୍ଟ ଖୋଲି ଉପରକୁ ପଳେଇଲା ଲିଫ୍ଟ, ଉପରକୁ ପଳେଇଲା।
ଆସିନାହିଁ ବେ, ଉପରକୁ ପଳେଇଲା। ଜାମ୍ ହେଇଛି।
ପ୍ରାଙ୍କ ହେଇଗଲା ଆମ ସାଙ୍ଗରେ, ଲିଫ୍ଟ ପ୍ରାଙ୍କ କରିଦେଲା। ଆମେ ଏଠି ପ୍ରେସ୍ କରିବା ପୂର୍ବରୁ ଆଉ ଗୋଟେ କିଏ ଚିପି ଦେଇଛି, ସରି, ପ୍ରେସ୍ କରିଦେଇଛି।
ହଁ, ଚିପି ଦେବା ଯେ ମୋର।
ବ୍ୟାଡ୍ ମାନସ। ଦେଖିବା ଆଜି ଖାଇବାକୁ କ'ଣ ହେଇଛି। ଆଗ ପାଣି ନେଇଯାଉଛି, ପାଣି ଆଗ। ପାଣିଟା ଆଗ ମେନ୍। ଆଗ ପଇସା ଦିଅ ଛାଣି, ପାଣି ପିଇବ ଗଣି। ଏ ସରି ସରି ସରି, ପଇସା ଦିଅ ଛାଣି, ଏ ସରି, ପଇସା ଦିଅ ଗଣି, ପାଣି ପିଇବ ଛାଣି। ଆଉ ଯୋଉଠି ଭୁଲ ଭାଲ ହେଇଛି ତମେ ସବୁ ଠିକ୍ କରିଦିଅନ୍ତୁ। ଆଉ ମୁଁ ଏତେ ଏଡ଼ିଟ୍ କରିପାରିବିନି, ଆପଣ ସବୁ ମନକୁ ମନ ଠିକ୍ କରନ୍ତୁ। ଏତେ କିଏ ନିକିମା ଏଡ଼ିଟ୍ କରିବ? ହେଇଗଲା, 1 ଲିଟର ହେଲା, 25 ଟଙ୍କା ବଞ୍ଚିଗଲା। ଦେଖିବା ଆଜି କ'ଣ ହେଇଛି ଖାଇବାକୁ। ରୁଟି, ଇଂଲିଶରେ ମୋତେ ଆସୁନି। ଏଇଟା କ'ଣଟା ଏଇଟା? ଏ ପାଲକ ସବଜି, ପାଲକ ପନିର। ପନିର ତ ନା ଗନ୍ଧ ନାହିଁ, ପନିରର ଗନ୍ଧ ନାହିଁ। ପାଲକ ସବଜି। ସେଟା କ'ଣ ହେଇଛି? ସେଟା କ'ଣ ହେଇଛି କହିଲୁ? ମଝିଟା ଏଟା ହେଉଛି ଖାଣ୍ଟି ଓଡ଼ିଆରେ ଡାଲି। ତାପରେ ସେଟା ତ ଭାତ, ଆପଣମାନେ ଜାଣିଥିବେ। ଆଉ ଏଠି ଗ୍ୟାସ୍ ଥୁଆ ହେଇଛି, ଯାହା ଇଚ୍ଛା ଚିକେନ୍ ଫିକେନ୍ ରୋଷେଇ କରନ୍ତୁ, ଉପରକୁ ନେଇ ଯାଆନ୍ତୁ। ଆଗ ଖାଇବା ଆଗ, ବ୍ଲଗ୍ ପଛରେ। ମୁଁ ଆଗ ଖାଇସାରେ, ତାପରେ ଯେଉଁ କଥାବାର୍ତ୍ତା ହେବା। ସେ ଭାତ ଦେଖୁଛନ୍ତି କେତେ କଷ୍ଟ। ମୁଁ ନେଇଗଲି ରୁଟି ପାଲକ ସବଜି, ଆଉ ସିଏ ନେଉଛି ରୁଟି ଡାଲି ପାଲକ ସବଜି। ମାନେ ଯାହା ସବୁ ଅଫର୍ ଅଛି ସବୁ ମାଡ଼ି ବସିବ, ଆଉ କିଛି ଛାଡ଼ିବାର ନାହିଁ। ଆଉ ପିଆଜ ଚୋପା ଲଙ୍କା ଥିଲେ ବି ସବୁ ନେଇଥାନ୍ତେ, ହେଲେ ନାହିଁ, ଆଉ କ'ଣ କରିବା, ଯାହା ଅଛି ସେଇଆକୁ ନେଇଯିବ। ମୋର ରୁଟି ପାଲକ ସବଜି, ଲୁଣ ଫୁଣ ନାହିଁ, ଲୁଣ ତ ଦରକାର ନାହିଁ ରୁଟିରେ। ପାଲକ ସବଜି ଯାହା ହେଇଥିବ ଖାଇଦେବା କଥା, କ'ଣ ଇଏ ଘର। ଚାଲ, ସେ ତା ୱେଟ୍ ହିସାବରେ ନେଉଛି, ମୁଁ ମୋ ୱେଟ୍ ହିସାବରେ ନେଉଛି। ଆଉ ବାସ୍ ଖାଇବା ନେଇଗଲୁ। ଏବେ ଘଟ ଅମଳର ଲିଫ୍ଟ ଖୋଲି ଚାଲିଲୁ ଉପରକୁ। ମାନେ ସେ ଲିଫ୍ଟ ବି ବିଧା ମାରିବ, ମାନେ ଏଇ ଯୋଉ କବାଟଟା ଇଏ ମୋତେ ଗୋଟେ ବିଧା ମାରିବ ଯଦି, ହେଲେ ମୁଁ ଯାଇ ତଳେ। କେତେ ଜୋରରେ ସେ ବନ୍ଦ ହଉଛି ଦେଖିଲେ।
ଲିଫ୍ଟ ନେଇ ଯିବୁ।
କି କଷ୍ଟ। ଏଠି 4 ନମ୍ବର ଦବାଇ, ଏଠି 4 ନମ୍ବର ଆମେ ଦବେଇଲୁ। ହଁ, ଦବେଇ ଦେଲୁ 4 ନମ୍ବର। ପ୍ଲେଟ୍ ବି ଆମର କାମ କରୁଛି, ଆମ ପାଇଁ ଆମ ପ୍ଲେଟ୍ ବି କାମ କରୁଛି। ହଉ ଚାଲନ୍ତୁ, ଏଥର ବାହାରକୁ ଯିବା। ପୁରା ଟ୍ରେନ୍ ଭଳିଆ ରହୁଛି, ସାଡ଼ୁ ଦୌଡ଼ିକି ପଳେଇ ଯାଉଛି ଷ୍ଟେସନ ପାଖରେ, ଧୀରେ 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 ସ୍ଲୋ କରୁଛି, ସେଇଭଳିଆ ପୁରା ଚାଲିଛି। ମତେ ଏଠି ଗୋଡ଼ରେ ରଖିବାକୁ ପଡ଼ିବ ଏଠି।
କଂଗ୍ରେସ ବଳର ଟ୍ରେନଟା।
ମୁଁ ଗୋଡ଼ରେ ଏଠି ରଖିଛି, ସେ ଗୋଟାଏ ଡୋର ଖୋଲିଲା। ତାପରେ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥା। ମାନେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଦେଖୁଛନ୍ତି ଗାଁଟିଆଡ଼େ ମାନେ ପକେଟ ଫକେଟରେ ପୁରେଇକିରି ଆମେ ପାଣି କରୁଛୁ ବ୍ଲଗ।
ବ୍ଲଗ ଆମର ଅମର ରହେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭିଡ଼ିଓଟା ଭଲ ଲାଗିଥିଲେ। ଦେଖନ୍ତୁ ଆମର କେଉଁ ପରିସ୍ଥିତିରେ ଆମେ ଯାଉଛୁ, କେଉଁଠି ଖାଇବୁ ଏବେ ସେଇଟା କନଫ୍ୟୁଜ୍। ଖଟ ଉପରେ ଖାଇବୁ ଛିଣ୍ଡାଙ୍କ ଭଳିଆ, ଛିଣ୍ଡା ମାନେ ପଠାଣ ତାଙ୍କ ଭଳିଆ, ନା ତଳେ ଖାଇବୁ ଆମ ହିନ୍ଦୁଙ୍କ ଭଳିଆ?
ତଳେ ଖାଇବ ହିନ୍ଦୁ।
ସିଏ ତଳେ ଖାଇବ ହିନ୍ଦୁଙ୍କ ଭଳିଆ, ମୁଁ ପଠାଣଙ୍କ ଭଳିଆ ତଳେ ଉପରେ ଖାଇବି ଛିଣ୍ଡାଙ୍କ ଭଳିଆ। ଯାହା ହବ ଦେଖାଯିବ। ବାସ୍, ଆମେ ଟିକେ ଆଗ ସଫାସଫି ହେଇସାରିଲା ପରେ ତାପରେ ଖାଇବା ଆରମ୍ଭ କରିବୁ। ଆପଣଙ୍କୁ ମାନଙ୍କୁ ସେତେବେଳକୁ ଦେଖେଇବୁ କେମିତି କ'ଣ ଟେଷ୍ଟ ହେଇଛି ପାଲକ ସବଜି ଆଉ ରୁଟି, ଭାତ ଆଉ ଡାଲି। ଦେଖନ୍ତୁ, ମୋର ଛୁଆବେଳୁ ଅଭ୍ୟାସ, ମୁଁ ଖଟ ଉପରେ ଖାଏ ପାଲକ ସବଜି ଆଉ ରୁଟି।
ପନିର।
ପନିର ନାଁ ଗନ୍ଧ ନାହିଁ, ଖାଲି ନାଁକୁ ଜାଣ ପନିର। ସିଏ ତାର ତଳେ ଖାଇବ, ମୁଁ ଖଟ ଉପରେ। ଯେହେତୁ ନର୍ସାବ ଆଉ ତଳେ ଖାଉଛି, ମୁହଁ ଲୁଚେଇ ଖାଉଛି, ଲାଜ ମାଡ଼ୁଛି, କିନ୍ତୁ ମୋତେ ଲାଜ ସରମ କିଛି ନାହିଁ, ଖଟ ଉପରେ ଖାଉଛି। Good night.